Hello guys, welcome back to my YouTube channel DJ Soben। ତ ଗାଇସ୍, ଫାଇନାଲି ଆପଣଙ୍କର ବହୁତ ସାରା ଡିମାଣ୍ଡ ଥିଲା ଡିଜେ ସାନଭି ଅଡିଓ ତାଙ୍କର ହୋମ୍ ଟୁର୍ ଭିଡ଼ିଓ ବନେଇବା ପାଇଁ। ତ ଆଜି ଆମେ ପହଞ୍ଚି ଯାଇଛୁ ଫାଇନାଲି। ଦେଖିପାରୁଥିବେ ଆମ ସହିତ ଓନର୍ ଅଛନ୍ତି, ସାନଭି ଅଡିଓ ନ୍ୟୁ ଓନର୍। ଭାଇ, welcome. ପ୍ରଥମ ଥର ଆସିଥିବାରୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଭାଇ, ଆପଣଙ୍କ ମାନେ ପୁରା ନାଁଟା ଟିକେ କହିବେ ଆମ ପବ୍ଲିକ।
Thank you. ମୋ ପୁରା ନାଁ ହେଉଛି ସମୀର ପରିଡ଼ା, ମୁଁ ସାନଭି ଡିଜେର ଓନର୍।
ତ ଆପଣଙ୍କ ଲୋକେସନକୁ ଯୋଉମାନେ ବି ଆସିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଗୋଟେ ପ୍ରପର ଏମିତି ଲୋକେସନ ଦିଅନ୍ତୁ ଯୋଉଠିକି ଆସିକି ଆପଣ ସାନଭି ସେଟଅପ୍ ବୁକିଂ କରିପାରିବେ।
ଆଉ ଆମର ତ ଜିଲ୍ଲା ହେଉଛି ଅନୁଗୁଳ, ଅନୁଗୁଳ ବଅଁରପାଳ। ବଅଁରପାଳ ଯେଉଁ ସନ୍ତୁରି ଛକ ଅଛି, ସନ୍ତୁରି ଛକଠୁ 200 ମିଟର ଭିତରକୁ ହେବ। ଲୋକେସନ୍, ଲାଇଭ୍ ଲୋକେସନ୍ ମାରିଦେଲେ ବି ସେ ଲୋକେସନ୍ ମାରି ଆସିଯିବ।
ଯୋଉଟା କଣ୍ଟାକ୍ଟ ନମ୍ବର ଆପଣ ଦେଇପାରିବେ?
ହଁ, କଣ୍ଟାକ୍ଟ ନମ୍ବର ଦେଇପାରିବି।
ଡିସ୍କ୍ରିପସନରେ ମୁଁ ଦେଇଦେବି, ଭାଇ କଣ୍ଟାକ୍ଟ ନମ୍ବର ଦେଲେ। ତ ଆମର ପବ୍ଲିକର ଡିମାଣ୍ଡ ରହୁଛି ଯେ ଆପଣ ସାନଭି ସେଟଅପ୍ କିଣିଲେ, ଯେ ସାନଭି ସେଟଅପ୍ ଆପଣ ଯୋଉ ସରି, ଯୋଉ ଶକ୍ତି ସ୍ପାଇଡର ସେଟଅପ୍ କିଣିଛନ୍ତି, ମାନେ ଆପଣ ଚାହିଁଲେ ଅଲଗା କାହାର ବି ସେଟଅପ୍ କିଣିପାରିଥାନ୍ତେ। ତ ଆପଣ ଶକ୍ତି ସ୍ପାଇଡର ସେଟଅପ୍ କ'ଣ ପାଇଁ କିଣିଲେ ଟିକେ ପବ୍ଲିକ ପାଇଁ?
ତ ଫାଷ୍ଟରୁ ଅଲଗା ୟୁଟ୍ୟୁବର ଭାଇ ଜଣେ ଆସିଥିଲେ ବି, ସେଇ ସେଟଅପ୍ରେ ବି କହିଛି, ଏବେ ବି କହୁଛି। ମେନ୍ କଥା ସିନୁ ଭାଇ ଆଉ ତାଙ୍କ ବାପା ଆଉ ମା, ତାଙ୍କ ବ୍ୟବହାର ହିଁ ମାନେ ମନ କିଣିଲା। ତାପରେ ବହୁତ ସେଟଅପ୍ ବିକ୍ରି ହେବାର ଥିଲା, ତ ସମସ୍ତଙ୍କୁ ଦେଖିଲି ଶକ୍ତି ଡିଜେର ମାନେ ବେଷ୍ଟ କ୍ୱାଲିଟି, ତାର କ୍ୱାଲିଟି କହିବାକୁ ଗଲେ ଅଲଗା ପ୍ରକାର। ତ ସେଇଥିପାଇଁ ମାନେ ଯେତେବେଳେ ମାଇଣ୍ଡ ହେଲା କିଣିବା ପାଇଁ, ତ ତାପରେ ୟୁଟ୍ୟୁବରେ ଶକ୍ତି ମାନେ ସିନୁ ଭାଇ କଲେ, ଛାଡ଼ିଲେ ୟୁଟ୍ୟୁବରେ ମାନେ ଶକ୍ତି ସେଟଅପ୍ ସେଲ୍ ହେବା ପାଇଁ।
କିଛି ମାଇଣ୍ଡ ହେଲା ଯେ ଶକ୍ତି ସ୍ପାଇଡର କିଣିବା ପାଇଁ। ତ ସିନୁ ଭାଇ।
ତ
ତ ଆପଣ ଜାଣିଥିବେ ଶକ୍ତି ସ୍ପାଇଡର ସେଲ୍ ହେଉଛି, ସେଇଟା ଜାଣିଥିଲେ। ତ ଫାଇନାଲି ଓନର ବି କିଣିଛନ୍ତି, ଯୋଉଟା କି ନୂଆ ରୂପରେ ଆସିବ ସାନଭି ଅଡିଓ ନା କ'ଣ?
ହଁ, ସାନଭି ଅଡ଼ିଓ।
ସାନଭି ଅଡିଓ ନାଁରେ ଆସୁଛି ଆଉ ବହୁତ ଜଲ୍ଦି ଏଇଟା ରହିବ। ଆଉ ଭାଇ, ଆପଣଙ୍କର ଯୋଉ ଆମେ ଦେଖିଲୁ ଶକ୍ତି ସ୍ପାଇଡର ଯୋଉ ସେଟଅପ୍ ଆପଣ କିଣିଲେ, ଯୋଉଟା ସାନଭି ଅଡିଓ ହବ, ସେଇଟାରେ ଆପଣଙ୍କର ନୂଆ ସେଟଅପ୍ କିଣିଲେ, ଯେହେତୁ ଆମେ ଜାଣିଛୁ ଶକ୍ତିରୁ ପୁରା ୟୁନିକ୍ ଆପଣ କରିବେ, ତ କ'ଣ କ'ଣ ଅପଡେଟ୍ ରହୁଛି ଆପଣ ସାନଭି ଅଡିଓ ଯୋଉଟା ନୂଆ ବାହାରୁଛି?
ସେଥିରେ ଆମର ଡିସପ୍ଲେ ଉପରେ, ମାନେ ଡିସପ୍ଲେ ମାନେ ସାଥୀ ଫୋକସ୍ ରହୁଛି, ତ ପ୍ରାୟତଃ ଡିସପ୍ଲେ ଉପରେ ଟିକେ ରହୁଛି।
ଡିସପ୍ଲେ ଉପରେ ରହୁଛି, ମାନେ ଆପଣଙ୍କର ସାଇଡରେ ଦିପଟ ସାଇଡରେ ଡିସପ୍ଲେ କେତେ କ'ଣ ୱାଇଡ୍ ରହିବ, କେତେ କ'ଣ?
ସେଇଟା ତ ବର୍ତ୍ତମାନ ସୁଦ୍ଧା ଟିକେ ସିକ୍ରେଟ୍ ଅଛି, ତ ଗଣେଶ ପୂଜା।
ସିକ୍ରେଟ କିଛି ମାନେ କିଛି କୁହନ୍ତୁ, କ'ଣ ସାଇଡରେ ଡିସପ୍ଲେ କେତେ କ'ଣ ୱାଇଡ୍ ରହୁଛି, ମାନେ କେତିକି ଲାଗିବ?
ସେଇଟା ଆମର ଶକ୍ତିର ଲାଗିଥିଲା, ଆମର ରାମନବମୀ
ଲାଗିଥିଲା ଡିସପ୍ଲେ।
ଡିସପ୍ଲେ ଲାଗିଥିଲା, ସେଇ ଟାଇପ୍ର, ମାନେ ଟିକେ ଅଲଗା ଟାଇପ୍ର ଲାଗୁଛି।
ଅଲଗା ଟାଇପର ଡିସପ୍ଲେ ରହିବ। କୋଉ ମାନେ ବ୍ରାଣ୍ଡ ଏମିତି ଚୁଜ୍ କରିଛନ୍ତି, କୋଉ ବ୍ରାଣ୍ଡ ଲାଗୁଛି ଡିସପ୍ଲେ?
ବ୍ରାଣ୍ଡ ଏପର୍ଯ୍ୟନ୍ତ ଚୁଜ୍ ହେଇନି, ତ ଯେତେବେଳେ ହେଇଯିବ ମୁଁ ଜଣେଇବି, ପବ୍ଲିକ ଜଣେଇବି ନିହାତି ଭାବେ।
ଯୋଉଟା ଆପଣଙ୍କର ଆଗରୁ ଆମେ ଦେଖିଛୁ ଶକ୍ତିର ନେମ୍ ବୋର୍ଡ ଲାଗିଥିଲା, ଆପଣଙ୍କର ସାନଭି ଅଡିଓ ଏଇଟା କ'ଣ ଲାଗିବ? ସାନଭି ଅଡିଓ କ'ଣ ରହିବ?
ନାଇଁ, ସେଇ ଲେଟର।
ଆଲୋ ଲେଟର ରହିବ, ସାନଭିର ୟୁନିକ୍ ଯୋଉଟା ରହୁଛି।
ହଁ।
ଆଉ ଆପଣଙ୍କର ବ୍ୟାକ୍ ସେଟଅପ୍ରେ କେତେ କ'ଣ, ମାନେ ଏଇ ଯୋଉ ନୂଆ ସେଟଅପ୍ ବାହାର କରିବେ ସାନଭି ଅଡିଓ ନାଁରେ, ସେଟାରେ ଆପଣ ମାନେ ମ୍ୟାକ୍ସିମମ୍ କେତେ ସାର୍ପି ପ୍ଲାନ୍ କରୁଛନ୍ତି?
ସେଠିରେ ମାନେ ଦେଖନ୍ତୁ, ମୋର ତ 55 ସାର୍ପି ରହିବ।
55 ସାର୍ପି ଫୁଲ୍ ସେଟଅପ୍
ଫୁଲ୍ ସେଟଅପ୍ରେ 55 ସାର୍ପି ରହିବ। ତ ଯଦି ପବ୍ଲିକ ବି କିଏ ଇଚ୍ଛା କରିବ ଯଦି ଅଧିକା ସାର୍ପି ପାଇଁ, ତ ଅଧିକା ସାର୍ପି ପାଇଁ ଦେବା ପାଇଁ ବି।
ମାନେ ଟୋଟାଲ ଧର ଜଣେ କହିଲା, ନାଇଁ ଭାଇ, ଆମର 55 ପିସ୍ ସାର୍ପି ହଉନି, ଆମକୁ ବଜେଟ୍ ବି ଦଉଛୁ, ସେଇ ଅନୁସାରେ ଆମକୁ 100 ସାର୍ପି ଡିମାଣ୍ଡ ରହୁଛି, ତ ଆପଣ ନିହାତି ଯୋଉଟା
ହଁ, ନିହାତି ସେଇଠି ପବ୍ଲିକ ଯୋଉଟା ଯୋଉ ଟାଇପ୍ର ଚାହିଁବେ, ସେଇ ଟାଇପ୍ର ଦେବା ପାଇଁ ରେଡ଼ି ଅଛନ୍ତି।
ରେଡି ଅଛି। ଯୋଉଟା ଆପଣ କହିଲେ ସାର୍ପି କଥା, ଯୋଉଟା ଆପଣ ଲାଗୁଛି ନୂଆ ସାର୍ପି ନା କ'ଣ ଆପଣ ନୂଆ ଲଗାଉଛନ୍ତି?
ନାଇଁ, ସେଇ ମୋ ହଁ, ଷ୍ଟାଣ୍ଡାର୍ଡ଼।
ସେଇ ରହିବ ଯୋଉଟା ଥିଲା ଷ୍ଟାଣ୍ଡାର୍ଡ 12 ଯୋଉଟା ନା କ'ଣ ସେଇଟା ଲାଗିବ, ସେଇଟା ରହିବ ଭାଇ।
ହଁ, ସେଇ ରହିବ।
ସେଇଟା ମାନେ ନୂଆ ରହୁଛି ନା କ'ଣ?
ନାଇଁ, ନୂଆ ନାଇଁ, ସେଇ କିଛି ନୂଆ କିଛି ସେଇ ସେଟଅପ୍ର କିଛି ନୂଆ କିଛି କିଛି।
କିଛି ସେଇ ସେଟଅପ୍ର ନୂଆ କିଛି ଲାଗିବ।
ହଁ।
ତ ଭାଇ ଯୋଉଟା କହିଲେ ସାର୍ପି ସେଇଟା ରହିବ ତାଙ୍କର, ଆଉ ପରବର୍ତ୍ତୀ ସମୟରେ ସେ ଅପଗ୍ରେଡ କରିବେ ଯେତେବେଳେ ଆପଣ ସପୋର୍ଟ କରିବେ ସାନଭି ଅଡିଓକୁ। ତ ଭାଇଙ୍କର ଷ୍ଟିଲ୍ କାମ କେତେ କ'ଣ ଭାଇ ହେଲାଣି?
ବର୍ତ୍ତମାନ ତ ଷ୍ଟିଲ୍ କାମ 30% ପାଖାପାଖି ହେଇଗଲାଣି।
30% ହେଲାଣି।
ତ
ମାନେ ଟାର୍ଗେଟ ରହୁଛି କେତେ ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ ପୁରା?
10 ତାରିଖ ଭିତରେ ଟାର୍ଗେଟ୍ ଅଛି ଫୁଲ୍ ସେଟଅପ୍ ମାନେ ଠିଆ କରିବା ପାଇଁ, ଗାଡ଼ି ଠିଆ କରିବା ପାଇଁ।
ଯୋଉଟା ଆମେ ଦେଖିଲୁ ଆପଣଙ୍କର ସାନଭି ଅଡିଓରେ, କିନ୍ତୁ ଏମିତି କିଛି ହଉଛି କି ଯୋଉଟା ମାନେ କିଛି ୟୁନିକ୍ ହଉଛି, କ'ଣ କିଛି ନୂଆ ଗୋଟେ ଏମିତି ଆଇଟମ ଆଡ୍ କରିବେ ଯୋଉଟା ପବ୍ଲିକ ଦେଖିଲେ ବହୁତ ମାନେ ଗୋଟେ ରହିବ ସାନଭି ନାଁରେ, କିଛି ଗୋଟେ ଏମିତି ଆଇଟମ କିଛି ଆଡ୍ କରୁଛନ୍ତି,
ସେଇଟା ତ ମନରେ ପ୍ରୋଗ୍ରାମ ମାନେ ମନରେ ଅଛି, ତ ୟୁନିକ୍ ଆଡ଼୍ କରିବା ପାଇଁ।
ମାନେ କିଛି ୟୁନିକ୍ ଆଡ୍ କରିବେ?
ତ ଦେଖାଯାଉ ଗଣେଶ ପୂଜା ଓପନିଂ ହେଲା ପରେ ପବ୍ଲିକ କ'ଣ କହୁଛନ୍ତି।
ତ ଆପଣଙ୍କର ନୂଆ ସେଟଅପ୍ ଏଇ ଯୋଉ ସାନଭି ଅଡିଓ ଆସୁଛି, କେତେ କ'ଣ ପ୍ରୋଗ୍ରାମ ଅଲରେଡି ଆପଣଙ୍କର ବୁକିଂ ହେଇଗଲାଣି, ଆଉ କେତେ କ'ଣ ଫାଙ୍କା ଅଛି, ଯୋଉମାନେ ଚାହିଁବେ ବୁକିଂ କରିପାରିବେ?
ପ୍ରୋଗ୍ରାମ ତ ହେଇଗଲାଣି, 13, 14, 15 ଫାଙ୍କା ଅଛି।
ଆଉ ନହେଲେ ସବୁ ଅଲରେଡି
16 ତାରିଖଠୁ କି 16 ତାରିଖ ଅଛି ଗୋଟେ, ତାପରେ ପୁଣି ଫାଙ୍କା ଅଛି।
ଫାଙ୍କା ଅଛି। ମାନେ ଟୋଟାଲ କେତେ ହେଇଛି, କେତେ ତାରିଖ ପୁରା କ୍ଲିୟର?
ହେଇଗଲାଣି ମେ ବି 16, 17 ଭଳିଆ ହେଇଗଲାଣି।
16-17 କଲ୍ ଅଲରେଡ଼ି ବୁକିଂ ଭାଇଙ୍କର ହେଇଗଲାଣି, ଆଉ ଫାଙ୍କା ଅଛି ଯେଉଁତିକ ଆପଣମାନେ ଚାହିଁଲେ ବୁକିଂ କରିବେ। ଆସନ୍ତୁ, ସାନଭି ଅଡ଼ିଓ ସହିତ ଜଏନ୍ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବର ଡିସପ୍ଲେରେ ଦେଇଦେବି, ଆପଣ ଦେଖିପାରୁଥିବେ। ତ ଆସନ୍ତୁ, ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଗୋଟେ ବଢ଼ିଆ ନୂଆ ସେଟଅପ୍, ୟୁନିକ୍ ସେଟଅପ୍ ପାଇବେ। ଆପଣମାନେ ଜାଣିଥିଲେ ଭାଇ ଅଲରେଡ଼ି ଭାଇ ଯୋଉଟା ମାନେ ଆଣୁଛୁ, ଯୋଉଟା ଶକ୍ତି ସିନୁ ଭାଇଙ୍କଠୁ ସବୁ ଥ୍ରୁରେ ତାଙ୍କଠୁ ସବୁ ଆସୁଛି।
ହଁ, ତାଙ୍କ
ତା ବେସ୍ ଫେସ୍ ସାରିସାରି ବି ସବୁ ସେଇଠି।
ସବୁ ସିନୁ।
ତ ଆପଣ ଜାଣିଥିବେ ଶକ୍ତି ସ୍ପାଇଡର ଭଳିଆ କ୍ୱାଲିଟି, ସେଇ ମାନେ ହିସାବରେ ଆପଣ ବି ସାନଭି ଜାଣିପାରୁଥିବେ କେମିତି କ'ଣ କ୍ୱାଲିଟି ଦେବ। ଭାଇ, ଆପଣ ଯୋଉ ଡିଏସପି ସେଟିଂ କରୁଛନ୍ତି, ଏଇଟା କିଏ କରିବେ?
ଡିଏସପି ସିଏ ଆମର ବେଡୁ ଭାଇ।
ବେଡୁ ଭାଇ।
ହଁ।
ସେ ଆପଣଙ୍କ ସେଟିଂ କରିବା। ଲାଇଭ୍ ପ୍ରୋଗ୍ରାମ ତ ଆପଣ ସତୀଶ ଭାଇ କରିବେ।
ଲାଇଟ୍ କଥା ଜାଣିଲେ।
ତ ଆପଣମାନେ ଆସନ୍ତୁ, ବୁକିଂ କରିବା, କିଛି ପ୍ରୋବ୍ଲେମ୍ ନାହିଁ, ଭାଇଙ୍କ ସହିତ ମିଶିପାରିବେ, ଠିକ୍ ଅଛି। ତ ଆଉ ଗୋଟେ ଆମର କୋଶ୍ଚିନ୍ ରହିଲା, ଯୋଉଟା ଜାଣିଥିବେ ପ୍ରାୟ ସବୁଠି କମ୍ପିଟିସନ୍ ହଉଛି, ମାନେ ମାର୍କେଟ ଗଲେ କମ୍ପିଟିସନ୍ ଉପରେ ଏବେ ଯୋଉ ସେଟଅପ୍ ବାହାରିଲାଣି ସବୁଠି କମ୍ପିଟିସନ୍ ହଉଛି। ତ ଆପଣଙ୍କର ନୂଆ ସେଟଅପ୍ ଆସୁଛି ଯୋଉଟା ସାନଭି ଅଡ଼ିଓ ନା, ସେଇଟା କ'ଣ ପ୍ଲାନ୍ କମ୍ପିଟିସନ୍ ହବ ନା ଟୋଟାଲ ଖାଲି ପ୍ରୋଗ୍ରାମ ଉପରେ?
ନାଇଁ, ଦେଖନ୍ତୁ, କମ୍ପିଟିସନ କିଛି ନଥାଏ। ତ କମ୍ପିଟିସନ ଜାଗାରେ ମାନେ କ'ଣ କି, ଦେଖନ୍ତୁ, ଦୁଇ ସେଟଅପ୍ ଭିତରେ ଗୋଟେ କମ୍ପିଟିସନ ହେଲା, ତ ମେନ୍ କଥା କହିବାକୁ ଗଲେ ସେଇ ଓନର୍ ମାନେ ଆମେ ଯାଇକି କମ୍ପିଟିସନ କରିବା ନ କରିବା, ତାଙ୍କ ସହିତ ଆମେ ଆଲୋଚନା କରିବା। ଯଦି ସେ କହିଲେ କି ନାଇଁ କମ୍ପିଟିସନ କରିବା, କମ୍ପିଟିସନ କରାହବ। ତ ମାନେ କ'ଣ କି, ଦେଖନ୍ତୁ, ଭାଇ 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 ଭଳିଆ ରହିବା କଥା।
ଭାଇଚାରା। ତ କମ୍ପିଟିସନ ଆପଣଙ୍କର ଯଦି କହିଲେ ନିହାତି କମ୍ପିଟିସନ କରିବେ। ଯଦି କମ୍ପିଟିସନ କଲ୍ କିଏ ରଖୁଛି କି ପ୍ରୋଗ୍ରାମ ନାହିଁ, ଆମର କମ୍ପିଟିସନ କଲ୍ ଦରକାର, ତ ଆପଣ ରଖିବେ କମ୍ପିଟିସନ କଲ୍?
ଦେଖନ୍ତୁ, କମ୍ପିଟିସନ ସେଇଟା କହିଲେ ନା, କମ୍ପିଟିସନ ମାନେ ଯାହାକୁ ବି ମାନେ ଅଲଗା ଯୋଉ ସେଟଅପ୍ ଆସୁଛି, ତ ତାଙ୍କ ସହିତ ଆଉ କଥାବାର୍ତ୍ତା ହଉଛି, ତ କମ୍ପିଟିସନ କରାଯିବ କି ନାହିଁ। ସେ ଯଦି କହିବେ ନାହିଁ କମ୍ପିଟିସନ କରିବା, କମ୍ପିଟିସନ କରାଯିବ।
ତ ଆଉ ଗୋଟେ କୋଶ୍ଚିନ୍ ଆମର ରହିଲା ବଜେଟ୍, ଯୋଉଟା ଆମେ ଜାଣିଥିଲୁ ସାନଭି ଗୋଟେ କେତେ କ'ଣ ବଜେଟ୍ ନେଉଛି। ଯେଉଁମାନେ ବି ଭାଇ ଚାହୁଁଛନ୍ତି କେତେ କ'ଣ ଭାଇ ବଜେଟ୍ ରହିଲା, ନୂଆ ସେଟଅପ୍ ଯେହେତୁ ବାହାରୁଛି, ଆପଣ ଫାଷ୍ଟ ମାନେ କେତେ କ'ଣ ବଜେଟ୍ ରଖୁଛନ୍ତି?
ଦେଖନ୍ତୁ, ବଜେଟରେ କିଛି ନଥାଏ। ତ ଯେହେତୁ ଆମର ନୂଆ ସେଟଅପ୍, ମାନେ ବର୍ତ୍ତମାନ ମୁଁ ଟୋଟାଲ ବୁଲିବା ପାଇଁ ଚାହୁଁଛି, ଟୋଟାଲ ଏରିଆ ଟୋଟାଲ ବୁଲିବି, ପଇସା କିଛି ନଥାଏ। କୋଉଠି 5 ଟଙ୍କା ଯିବ, କୋଉଠି 5 ଟଙ୍କା ଆସିବ, ସେଇଟା ଯଦି ପଇସାକୁ ଧରି ବସିଲେ ମାନେ ଚଳି ହବନି। ତ ହଁ, ସେଇଟା ମାନେ ଜଣେ ଆସୁଛନ୍ତି ତ ତାଙ୍କୁ ଦେଖାଯିବ ତାଙ୍କର ସେ କେତେ କ'ଣ ଦେଇକି ନେଇପାରିବେ।
ସେଇଟା ଯୋଉଟା ଆଉ।
ସେଇଟା।
ମାନେ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଭାଇ ଅଲରେଡ଼ି ଆପଣଙ୍କୁ ଜଣେଇବେ କେତେ କ'ଣ ହେଇ ଅନୁସାରେ ମିଳାମିଶା ଅନୁସାରେ ଆପଣଙ୍କର ସେ ବଜେଟ୍ ରଖିବେ, କେତେ କ'ଣ ବଜେଟ୍ ରହୁଛି। ଆଉ ଆପଣଙ୍କର ମାନେ ପ୍ରୋଗ୍ରାମ ଆଇଟମ୍ କ'ଣ କ'ଣ ଆଡ଼୍ ହେଉଛି, ଗୋଟେ ପ୍ରୋଗ୍ରାମ ଗଲେ କେତେ କ'ଣ କ'ଣ ଲାଗିବ ଆଇଟମ୍ ଗୁଡ଼ା କହିବେ, ଯୋଉ ଗାଡ଼ିରେ ପେପର ହେଇଗଲା କି ଆପଣ ସାର୍ଫି ହେଇଗଲା, ମାନେ କ'ଣ କ'ଣ ଲାଗୁଛି ଗୋଟେ ପ୍ରୋଗ୍ରାମ?
ଦେଖନ୍ତୁ, ପବ୍ଲିକ ଯାହା ଚାହିଁବେ ଦେବା ପାଇଁ ଆମେ ରେଡ଼ି ଅଛୁ।
ସେତିକି ବଜେଟ୍?
ହଁ, ସେତିକି ବଜେଟ୍ ଯଦି ଆମକୁ ସେଇ ଅନୁସାରେ ପୋଷେଇଲା, ତ ସେଇ ଅନୁସାରେ ଦେବା ପାଇଁ ରେଡ଼ି ଅଛୁ।
ସବୁ ଆପଣଙ୍କର ଯୋଉଟା ରହୁଛି ସବୁ ପ୍ରାୟ ଡିଜେରେ ସେତିକି ରହିବ, ଠିକ୍ ଅଛି। ତ ସାନଭି ଗୋଟେ ନୂଆ ରୂପରେ ଆସୁଛି ଅଲରେଡ଼ି, ଶକ୍ତି ଆପଣ ଜାଣିଥିବେ ଭାଇ, ସିନୁ ଭାଇ ଗୋଟେ ସେଟଅପ୍ ଆସୁଛି, ସେ ଆପଣ ନୂଆ ସେଟଅପ୍ ସାନଭି ଅଡ଼ିଓ ତାଙ୍କ ଥ୍ରୁରେ ହେଉଛି, ଆଉ ବଢ଼ିଆ କ୍ୱାଲିଟି ରହିବ ବୋଲି ଆଶା ରହୁଛି। ଆଉ ଆସନ୍ତୁ, ବୁକିଂ କରନ୍ତୁ ଡିଜେ ଆମ ସାନଭି ଅଡ଼ିଓ, ଠିକ୍ ଅଛି। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କେଉଁ ହୋମ୍ ଟୁର୍ ଭିଡ଼ିଓ ବନେଇବା କମେଣ୍ଟରେ କହିବେ, ଠିକ୍ ଅଛି, ଆପଣଙ୍କୁ କେମିତି ଲାଗିଲା। ଆଉ ଓନର୍ ଆଉ ଭାଇ ବଢ଼ିଆ ମିଶିକି ଭାଇ ବଢ଼ିଆ ଲାଗିଲା। ଆପଣମାନେ ଯେଉଁମାନେ ଭାଇ ଯଦି ୟୁଟ୍ୟୁବର ଭାଇମାନେ ଯଦି ଦେଖୁଛନ୍ତି, ଆସିକି ପଚାରିପାରିବେ କିଛି କୋଶ୍ଚିନ୍। ତ ଭାଇ ବି ବହୁତ ଭଲ। ତ thank you ଭାଇ, ଆପଣ ଟାଇମ୍ ଦେଇଥିବାରୁ ଆମକୁ। ତ ଭାଇ, ନେକ୍ସଟ ଟାଇମ୍ ଆମେ ଆସିବୁ ଆପଣଙ୍କ ଲାଇଭ୍ ପ୍ରୋଗ୍ରାମ ଯୋଉଟା ଆମେ ରହିଲା ଗୋଟେ କୋଶ୍ଚିନ୍, ଲାଇଭ୍ ପ୍ରୋଗ୍ରାମ କେବେ ହେଉଛି?
ନିହାତି। ଲାଇଟ୍ ପ୍ରୋଗ୍ରାମ ତ
ଗୋଟେ କନଫର୍ମ କହନ୍ତୁ ଯେ ଏତିକି ହବ।
ଟାର୍ଗେଟ ଅଛି 20 ଭିତରେ।
20 ଭିତରେ ନିହାତି ହବ।
ନିହାତି ହବ।
ଯୋଉଟା ଆମର କହିଲେ ଭାଇ, ସେ ତାଙ୍କର ସେଟଅପ୍ କାମ ଅଲରେଡ଼ି ଯୋଉ ସେଟଅପ୍ କାମ ଭାଇ, ଯୋଉଟା ସେଟଅପ୍ କାମ ହଉଛି, ଏଟା ଆମେ ଦେଖେଇ ପାରିବା ନେକ୍ସଟ ଆସିଲେ କ'ଣ କ'ଣ ଲାଗୁଛି ଗାଡ଼ିରେ ନା ରିଭିଲ୍ ହବନି?
ଦେଖନ୍ତୁ, କିଛିଟା ରିଭିଲ୍ ମାନେ ସିକ୍ରେଟ ଅଛି, କିଛି ବି ମାନେ ଧୀରେ ଦେଖନ୍ତୁ, ଧୀରେ ଧୀରେ ଯୋଉ କାମ ହଉଛି, ଧୀରେ ଧୀରେ ରିଭିଲ୍ କରିବୁ।
ଧୀରେ ଧୀରେ, ହଁ, ସେଇଟା ଭାଇ କହିଲେ ଯୋଉଟା, ଆଉ ତାଙ୍କ ସେଟଅପ୍ କାମ ହେଲାଠୁ ଆମେ ଆସିବୁ ପୁଣି ଆଉ ଥରେ। ଆଉ ଏବେ ତ ଆପଣ ଜାଣିଲେ କ'ଣ କ'ଣ ଭାଇ ଅପଡେଟ୍ ତାଙ୍କର ଅଛି, କ'ଣ କ'ଣ ଲାଗିବ ଗାଡ଼ିରେ, ଠିକ୍ ଅଛି। ତ thank you ଭାଇ, ଆମେ ଆସୁଛୁ, thank you.